ଗ୍ରୀଷ୍ମ ଋତୁର ଟାଣ ଖରା, ଦ୍ୱିପ୍ରହର ସମୟ। ଜଣେ ଗୋଟିଏ ବଡ଼ ଗଛର ଛାଇରେ ଶୋଇଥିଲେ। ସେହି ବାଟ ଦେଇ ଜଣେ କାଠ କଟାଳି ଆସିଲେ। ଶୋଇଥିବା ବ୍ୟକ୍ତିଙ୍କୁ ଦେଖି ଭାବିଲେ, ଅଧିକ ପରିଶ୍ରମ କରି ଥକି ଯାଇଥିବ, ସେଥିପାଇଁ ଶୋଇପଡ଼ିଛି। ଏହା କହି ସେ ଚାଲିଗଲା। କିଛି ସମୟ ପରେ ସେଇ ବାଟ ଦେଇ ଗୋଟିଏ ଚୋର ଆସିଲା। ସେ ଶୋଇଥିବା ଲୋକଙ୍କୁ ଦେଖି ଭାବିଲା, ଏ ନିଶ୍ଚୟ ଚୋର ହେଇଥିବ, ରାତି ସାରା ଚୋରି କରି ଏବେ ଶୋଇପଡ଼ିଛି। ଆଉ କିଛି ସମୟ ପରେ ସେଇ ବାଟ ଦେଇ ଜଣେ ମଦୁଆ ଆସିଲା। ସେ ଶୋଇଥିବା ଲୋକଙ୍କୁ ଦେଖି କହିଲା, ଏ ଲୋକ ଆଜି ଅତ୍ୟଧିକ ମଦ ପିଇ ଦେଇ ଏଣୁ ଚାଲିବାର ଶକ୍ତି ନଥାଇ ଶୋଇପଡ଼ି। କିଛି ସମୟ ପରେ ଜଣେ ଜ୍ଞାନୀ ବ୍ୟକ୍ତି ସେଇ ପଥ ଦେଇ ଆସିଲେ। ସେ ଲୋକଟିକୁ ଶୋଇଥିବା ଦେଖି ଭାବିଲା, କି ସୁନ୍ଦର ନିଦ ଲୋକଟିକୁ ହୋଇଛି, ଏ ଜଣେ ନିଶ୍ଚୟ ଜ୍ଞାନୀ ବ୍ୟକ୍ତି ହୋଇଥିବ, ଏଣୁ କୌଣସି ଚିନ୍ତା ନଥାଇ ସୁଖ ନିଦ୍ରାରେ ସେ ଅଛନ୍ତି। ଏହା କହି ତାଙ୍କ ଆଡ଼କୁ ଅନେଇଲେ, ତାଙ୍କୁ ପ୍ରଶଂସା କଲେ ଓ ସେ ସ୍ଥାନରୁ ଚାଲିଗଲେ। ଯେତେ ଜଣ ସେଇ ପଥ ଦେଇ ଗଲେ, ସମସ୍ତଙ୍କ ଚିନ୍ତା ଭିନ୍ନ ଭିନ୍ନ ପ୍ରକାର ଥିଲା। ଯେ ଯେପରି ଲୋକ ସେ ସେହିପରି ଭାବିଲା। ଚିନ୍ତା କରନ୍ତୁ ତ, ଯଦି ସମସ୍ତେ ଭଲ ଲୋକ ହୋଇଥାନ୍ତେ, ସମସ୍ତଙ୍କ ପାଇଁ ଭଲ କଥା ହିଁ ଚିନ୍ତା କରିଥାନ୍ତେ। ଆଜି ଆମେ ଅନ୍ୟମାନଙ୍କ ବିଷୟରେ କଣ ଚିନ୍ତା କରୁଛୁ? ଭଲ ଚିନ୍ତା କରୁଛୁ ନା ମନ୍ଦ ଚିନ୍ତା କରୁଛୁ? ଯଦି ଭଲ ଚିନ୍ତା କରୁଛୁ, ତେବେ ତାହା ପ୍ରମାଣିତ କରେ ଯେ ଆମ ମନୋଭାବ ଓ ଚିନ୍ତା ଭଲ ଅଟେ। ଯଦି ଆମେ ଅନ୍ୟ ବିଷୟରେ ମନ୍ଦ ଚିନ୍ତା କରୁଛୁ, ତେବେ ଆମ ମନୋଭାବ ମଧ୍ୟ ମନ୍ଦ ଅଟେ। ପରମେଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏ କଥା କହନ୍ତି, ଉତ୍ତମ ଲୋକ ଆପଣା ହୃଦୟ ରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ, କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ।